ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ସମସ୍ତଙ୍କ ଫେଭରେଟ୍ ପିଜା ବନେଇବା। ବନେଇବାଟା ଟିକେ ଟାଇମ୍ ଟେକିଂ, କିନ୍ତୁ ଖାଇବାଟା ବହୁତ ସହଜ ଆଉ ବହୁତ ଟେଷ୍ଟି। ଘରେ ଥରେ ବନେଇ ଖାଇଲେ ଆଉ ବାହାରକୁ ନ ଯାଇ ଘରେ ବନେଇ ଖାଇବାକୁ ବହୁତ ଇଚ୍ଛା ହେବ। ତେଣୁକରି କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ବନେଇଛି, ଚାଲନ୍ତୁ ଆପଣଙ୍କୁ ଏଇଠି କହି ରଖିବି। ଏଇଠି ଦୁଇଟି ପିଜା ବେସ୍ ପାଇଁ ମୁଁ 1.5 କପ୍ ମଇଦା ନେଇଛି। ଆପଣମାନଙ୍କୁ ଗୋଟେ ବନେଇକି ଦେଖେଇ ନେବି। 1 ଚାମଚ ଚିନି, ଅଳ୍ପ ଲୁଣ, 1 ଚାମଚ ଇଷ୍ଟ, 2 ଚାମଚ ଘିଅ ବା ରିଫାଇନ୍ ତେଲ ନେଇପାରିବେ। ସେମ୍ ଚାମଚରେ ନେଇଛି। ଦେଖନ୍ତୁ, ତାକୁ ଏମିତି ଶୁଖିଲା ମିଶାଇ ନେବି ପ୍ରଥମେ। ଏମିତି ଭଲ ଭାବରେ ମିଶାଇ ସାରିଲା ପରେ 1 କପ୍ ନଖ ଉଷୁମ ଗରମ ପାଣି ନେଇଛି। ସେଥିରେ ଅଳ୍ପ ଅଳ୍ପ ଦେଇ ଚକଟି ନେବି। ଦେଖନ୍ତୁ, ଚକଟାଟି ଏଇଭଳି ପତଳା ରଖିବେ, ଏମିତି ପୁରା ରଖିବେ। ଆଉ ତାକୁ ଅଧଘଣ୍ଟା ପାଇଁ କଭର କରି ରଖିନେବି। ଅଧଘଣ୍ଟା ପରେ ଦେଖିବା। ଦେଖନ୍ତୁ, ଚକଟାଟି ପୁରା ଡବଲ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ସେଥିରେ 2 ଚାମଚ ପାଖାପାଖି ମଇଦା ନେଇ ତାକୁ ଭଲ ଭାବେ ଆଉ ଥରେ ଚକଟି ନେବି, ଯେମିତି ବେଲିବା ପାଇଁ ଆମର ଡୋଟି ବନିଯିବ। ଏବେ ଦେଖନ୍ତୁ, ଡୋଟି ପ୍ରସ୍ତୁତ ହେଇଗଲା। ତାକୁ ଦୁଇ ଭାଗ କରିନେବି। ଏଠି ପ୍ୟାନ୍କୁ ଟିକେ ଗରମ କରି ନେଇଛି, ସେଥିରେ ଖଣ୍ଡେ ବଟର ଲଗେଇ ନେବି। ଏଠି ମୁଁ ଡାଇରେକ୍ଟ ପ୍ୟାନ୍ରେ କରି ଦେଖେଇ ନେବି। ଦେଖନ୍ତୁ, ବେଲଣା ପେଡ଼ିରେ ଏମିତି ଟିକେ ମଇଦା ନେଇ ତାକୁ ଟିକେ ବେଲି ନେବି। ଏଇଠି ପିଜାର ବେସ୍ଟି ମୁଁ ଏମିତି ରଖିବି, ଏତିକି ମୋଟା। ଏବେ ମୁଁ ପ୍ୟାନ୍ରେ ରଖିନେବି। ତାର ଚାରିପଟକୁ ଏମିତି ହାତରେ କରି ନେଇ କଡ଼କୁ ଏମିତି ହାତରେ ମୋଡ଼ି ନେବି। ଦେଖନ୍ତୁ, ଏବେ ଦେଖନ୍ତୁ, ପରଫେକ୍ଟ ପିଜା ବେସ୍ଟି ବନିଗଲା। ଗୋଟେ କଣ୍ଟା ଚାମଚ ନେଇ ସେଥିରେ ମୁଁ ଏମିତି କଣା କରିନେବି, କାହିଁକି ନା ଯେତେବେଳେ ପିଜାଟି ବନିବ ଆଉ ମଝିଟି ଫୁଲିବନି। ଏବେ ଗୋଟେ ବାଉଲରେ 2 ଚାମଚ ମେୟୋନିଜ୍ ନେଇ ସେଥିରେ 1 ଚାମଚ ଟମାଟୋ ସସ୍ ଦେଇନେବି।
ଆଉ ତାକୁ ଭଲ ଭାବେ ଗୋଳେଇ ନେଇ ପିଜାରେ ଲଗେଇବାର ପେଷ୍ଟଟି ବନେଇ ନେବି। ଆଉ ତା ଉପରେ ଭଲ ଭାବେ ଲଗେଇ ନେବି। ଦେଖନ୍ତୁ, ଏବେ ମୁଁ ଫାଳେ ଲେଖା କ୍ୟାପ୍ସିକମ୍ ନେଇଛି। ଦେଖନ୍ତୁ, ଗ୍ରୀନ୍ କ୍ୟାପ୍ସିକମ୍ ଫାଳେ, ତାକୁ ଏମିତି ଲମ୍ବା କରି କାଟିଛି ଆଉ ସ୍କୋୟାର ସାଇଜ୍ କାଟିଛି। ଏଠି ରେଡ଼୍ କ୍ୟାପ୍ସିକମ୍, ଏଠି ୟେଲୋ କ୍ୟାପ୍ସିକମ୍ ଆଉ ପିଆଜକୁ, ଗୋଟେ ପିଆଜ ତାକୁ ଚାରିକଣିଆକି କାଟିକି ମୁଁ ନେଇଛି ଆଉ ତା ଉପରେ ସଜେଇ ନେବି। ଏମିତି ସଜେଇ ନେଇଛି। ଏଠି ପନିର 10 ପିସ୍ ନେଇଛି, ପ୍ରାୟ 50 ଗ୍ରାମ ପାଖାପାଖି ହେବ। ସୁଇଟ୍ କର୍ନ 4 ଚାମଚ ନେଇଛି, ଏମିତି ପକାଇ ନେବି। ଏଠି 2ଟି ଚିଜ୍ ସ୍ଲାଇସ୍ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟି ନେବି ଆଉ ତା ଉପରେ ଏମିତି ପକାଇ ନେବି। ପିଜା ସିଜନିଂକୁ ନେଇ ଏଠି କିଛି ଛିଞ୍ଚି ନେବି। ଅଳ୍ପ ଲୁଣ, ଅଳ୍ପ ଗୋଲମରିଚ ଗୁଣ୍ଡ ଚାରିପଟ ଯାକ ପକାଇ ନେବି। ଆଉ ଖଣ୍ଡେ ବଟରକୁ ପ୍ୟାନ୍ର ଚାରିପଟେ ଏମିତି ଦେଖନ୍ତୁ, ଏମିତି ଲଗେଇ ନେବି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖି ପ୍ରାୟ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ବସେଇ ନେବି। ଏବେ 7ରୁ 8 ମିନିଟ୍ ପରେ ଦେଖିନେବା। ତଳ ପଟଟି ବେଶଟି ପୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଥିରେ ଅରିଗାନୋ ପକାଇ ନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ପିଜା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।